ଚନ୍ଦ୍ରରେ ବାସ କରୁଛନ୍ତି ଏଲିଅନ। ଗଭୀର ଗର୍ତ୍ତରେ ରହିଛି ଏଲିଅନଙ୍କ ବସ୍ତି, ମିଳିଛି ଠୋସ୍ ପ୍ରମାଣ। ଦର୍ଶକ ବନ୍ଧୁ, ଏଲିଅନକୁ ନେଇ ଆପଣମାନେ ଅନେକ ସମୟରେ ଶୁଣିଥିବେ ଅନେକ ରୋଚକର କଥା। ସିନେମାରେ ବି ଏଲିଅନକୁ ଦେଖିବାକୁ ଭାରି ଭଲ ଲାଗେ। ମନରେ ବି ଇଚ୍ଛା ହେଉଥିବ ବାସ୍ତବରେ ସେମାନଙ୍କ ସହ ଦେଖା ହେବାକୁ। ହେଲେ ଅନ୍ୟପଟେ ପ୍ରଶ୍ନ ଏମିତି ଉଠେ କି ବର୍ତ୍ତମାନ ସମୟରେ କେଉଁଠି ଥିବେ ଏଲିଅନ, କେମିତି ମିଳିବ ସେମାନଙ୍କର ସନ୍ଧାନ, ଯାହାକୁ ନେଇ ଲଗାତାର ଭାବେ ପ୍ରୟାସ ଜାରି ରଖିଛନ୍ତି ବୈଜ୍ଞାନିକ। ହେଲେ ଦର୍ଶକ ବନ୍ଧୁ, 23 ଅଗଷ୍ଟରେ ଚନ୍ଦ୍ରର ସାଉଥ ପୋଲରେ ଚନ୍ଦ୍ରାୟନ 3ର ସଫ୍ଟ ଲ୍ୟାଣ୍ଡିଂ କରାଇ ଇତିହାସ ରଚିଛି ଭାରତ। ଆଉ ସେହି ଚନ୍ଦ୍ରରେ ହିଁ ଲୁଚି ରହିଛନ୍ତି ଏଲିଅନ। ଆଜ୍ଞା ହଁ, ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ମାତ୍ର ବୈଜ୍ଞାନିକ କିଛି ଏମିତି ଦାବି କରିଛନ୍ତି। ଆମେରିକାର ମହାକାଶ ଏଜେନ୍ସି ନାସା 20 ଜୁଲାଇ 1969ରେ ରଚିଥିଲା ଇତିହାସ। ନାସାର ଆପୋଲୋ ମୁନ୍ ମିଶନ ହିସାବରେ ପ୍ରଥମ ଥର ମଣିଷ ଚନ୍ଦ୍ରରେ ରଖିଥିଲା ପାଦ। ନୀଲ ଆର୍ମଷ୍ଟ୍ରଙ୍ଗ ପ୍ରଥମ ମହାକାଶ ଯାତ୍ରୀ ଥିଲେ, ଯିଏ ପ୍ରଥମେ ପାଦ ରଖିଥିଲେ ଚନ୍ଦ୍ରରେ ଏବଂ ଇତିହାସରେ ନିଜ ନାମ ଲିପିବଦ୍ଧ କରିଥିଲେ। ଏହାପରେ ଆମେରିକା ଚନ୍ଦ୍ରକୁ ପଠାଇଥିଲା ପାଞ୍ଚଟି ମିଶନ। ହେଲେ 1972 ପରେ ଏହି ଅଭିଯାନରେ ଲାଗିଥିଲା ବ୍ରେକ୍। ତା ପରଠୁ ଏବେ ଯାଏଁ କୌଣସି ମଣିଷ ଚନ୍ଦ୍ର ପୃଷ୍ଠରେ ପାଦ ରଖିନାହାନ୍ତି, ଯାହା ଅନେକ ବୈଜ୍ଞାନିକଙ୍କୁ ଆଶ୍ଚର୍ଯ୍ୟ କରି ରଖିଛି। ସବୁଠୁ ଚକିତକର କଥା ହେଲା ଯେ ଏହାରି ମଧ୍ୟରେ ଆପୋଲୋ 11 ମିଶନ, ଅର୍ଥାତ୍ ଚନ୍ଦ୍ର ଉପରେ ପ୍ରଥମ ମାନବ ପହଞ୍ଚିବାର ରେକର୍ଡିଂ ଗାୟବ ହୋଇଯାଇଥିଲା। ଉକ୍ତ ରିଲ୍ସରେ ଚନ୍ଦ୍ରରେ ବୁଲିବାଠୁ ଆରମ୍ଭ କରି ପ୍ରତ୍ୟାବର୍ତ୍ତନ କରିବା ଓ ଚନ୍ଦ୍ରର ଭିଡିଓ ବି ଥିଲା। ର ଟେପ୍ ଗାୟବ ହେବା ପରେ ସାମ୍ନାକୁ ଆସିଥିଲା ଏଲିୟନ ଥିଓରି। କୁହାଯାଏ କି ବୋଧହୁଏ ସେହି ଟେପ୍ରେ କିଛି ଏମିତି ଥିଲା, ଯାହାଦ୍ୱାରା ଚନ୍ଦ୍ରର ସତ୍ୟତା ଜଣାପଡ଼ିଥାନ୍ତା। ସେଠାରେ ନିହାତି କିଛି ଅଲଗା ଥିଲା, ନହେଲେ ସେଠାରେ ଏଲିୟନ୍ସ ରହୁଥିବେ। ଏମିତିକି ଚନ୍ଦ୍ରରେ ବୁଲିଥିବା ମହାକାଶ ଯାତ୍ରୀଙ୍କ ସହ ସେମାନଙ୍କର ସାକ୍ଷାତ ବି ହୋଇଥିବ। ଆମେ କହି ରଖିବୁ କି ସେ ସମୟରେ କିଛି ବି ଲାଇଭ୍ ଟେଲିକାଷ୍ଟରେ ପ୍ରଦର୍ଶିତ କରାଯାଉନଥିଲା, ବରଂ ରକୁ ଏଡିଟ୍ କରାଯିବା ପରେ ପ୍ରଦର୍ଶିତ କରାଯାଉଥିଲା। ବାସ୍ତବରେ ଆମେରିକା ଅସଲି ଟେପ୍କୁ ଲୁଚାଇ ଦେଲା ଏବଂ ଯେତିକି ଜରୁରୀ ଥିଲା କେବଳ ସେତିକି ହିଁ ଦେଖାଇଲା। ଅନ୍ୟପଟେ ଥିଓରିଷ୍ଟ କୁହନ୍ତି କି ଚନ୍ଦ୍ର ବିଷୟରେ କେବଳ ଏକ ଛୋଟିଆ ଭାଗ ସମ୍ପର୍କରେ ସେମାନେ ସନ୍ଧାନ କରିପାରିଛନ୍ତି। ପ୍ରକୃତରେ ଭିତରୁ ଚନ୍ଦ୍ର ବହୁତ ଫମ୍ପା ଏବଂ ସେଠାରେ ଥିବା ଅନେକ ଗଭୀର ଗର୍ତ୍ତରେ ଅନ୍ୟ ସଭ୍ୟତା ବସବାସ କରନ୍ତି। ଆପୋଲୋ ମିଶନ ମାଧ୍ୟମରେ ଚନ୍ଦ୍ର ଭିତରେ ତଥ୍ୟ ଜାଣିବା ପାଇଁ ସିସ୍ମୋମିଟର ଫିଟ୍ କରାଯାଇଥିଲା। ଚନ୍ଦ୍ରର 20ରୁ 30 କିଲୋମିଟର ତଳେ କିଛି ଏମିତି ହୋଇଥିଲା, ଯାହା ବୈଜ୍ଞାନିକଙ୍କୁ ଚକିତ କରି ରଖିଥିଲା, କାରଣ ସେଠାରୁ କିଛି ଭିନ୍ନ ଆୱାଜ ଶୁଭାଯାଉଥିଲା, ଯେମିତିକି ତଳେ କିଏ ଘଣ୍ଟି ବଜାଉଛି। ହେଲେ ଏଠି ମାତ୍ର ଗୋଟିଏ ପ୍ରଶ୍ନ ଯେ ବାସ୍ତବରେ ଚନ୍ଦ୍ରର ଖାଲି ସ୍ଥାନରେ କ'ଣ ଥିବ? କାରଣ କିଛି ନା କିଛି ଏମିତି ଅଛି ଯାହା ବିଷୟରେ ମଣିଷକୁ ଜଣା ନାହିଁ। ବୈଜ୍ଞାନିକ ଓ ୟୁଏଫ୍ଓ ବିଶେଷଜ୍ଞ ଦାବି କରନ୍ତି କି ଚନ୍ଦ୍ର ଭିତରେ ବିଶାଳକାୟ ଗର୍ତ୍ତ ରହିଛି, ଯେଉଁଠି ବସବାସ କରୁଥିବେ ଏଲିଅନ। ଅନେକ ର ଭିଡିଓ ସହାୟତାରେ ଏହାକୁ ସେମାନେ ସତ ପ୍ରମାଣିତ କରିବାକୁ ଚେଷ୍ଟା ବି କରିଥିଲେ। ଆଉ ଏକ ଚକିତକର କଥା ହେଲା କି କିଛି ବୈଜ୍ଞାନିକ କୁହନ୍ତି ଯେ 1972ରେ ଯେତେବେଳେ ଚନ୍ଦ୍ରକୁ ଆମେରିକା ଯାଇଥିଲା, ସେତେବେଳେ ଏଲିୟନ୍ସ ଚେତାବନୀ ଦେଇଥିବେ କିମ୍ବା କିଛି ଏମିତି ଘଟିଥିବ, ଯାହା ପରଠୁ ଟେପ୍ ହଜିଯାଇଥିଲା ଏବଂ କୌଣସି ମାନବ ବି ସେବେଠୁ ଚନ୍ଦ୍ରକୁ ଯାଇନି। ତେବେ ଦର୍ଶକ ବନ୍ଧୁ, ବାସ୍ତବରେ ବୈଜ୍ଞାନିକଙ୍କ ଏମିତି ଦାବି ସତ କି ମିଛ ତାର କିଛି ସ୍ପଷ୍ଟ ପ୍ରମାଣ ତ ନାହିଁ। ହେଲେ ସତରେ କ'ଣ ଜହ୍ନ ରାଇଜରେ ବାସ କରୁଛନ୍ତି ଏଲିଅନ? ଆଉ ଯଦି ସତରେ ଚନ୍ଦ୍ରରେ ଏଲିଅନ ବାସ କରୁଥାନ୍ତି, ତେବେ ଭବିଷ୍ୟତରେ ମାନବ ଚନ୍ଦ୍ରକୁ ଗଲେ ସେଠାରେ କେମିତି ରହିବ ସ୍ଥିତି? ନିଜ ମତାମତ ଆମ ସହ ସେୟାର କରନ୍ତୁ। Bureau report, Kalinga Today Live.